ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ହେଉଛି ମାଣବସା ଗୁରୁବାର। ମୋର ମ୍ୟାରେଜ୍ ପରେ ପ୍ରଥମ ଥର ମୋ ଶାଶୁଘରେ ମାଣବସା ପାଳନ କରୁଛି। ଆଉ କେମିତି କ'ଣ ପାଳନ କରୁଛି, ଆସନ୍ତୁ ଦେଖିବେ ଆପଣମାନେ ଏଇ ବ୍ଲଗ୍ରେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା।
ବର୍ତ୍ତମାନ ସମୟ 7:30। ମୁଁ ଏବେ ଚିତା ପକାଉଛି ଆମର ବାହାର ପଟ, ଘରର ବାହାର ପଟେ ବାରିରେ। ଆମର ଚିତା ସରିଗଲାଣି ପକାଇବା ଏବଂ ଘର ସାରା ସବୁଠି ଝୋଟି ମୁଁ ପକାଇ ସାରିଲାଣି। ଏବେ ମୁଁ ପକାଉଛି ଆମର ବାହାର ପଟେ। ଏଠି ମୁଁ ଆମ ଅଗଣାରେ ବର୍ତ୍ତମାନ ପକାଉଛି। ବର୍ତ୍ତମାନ ଟାଇମ୍ 10ଟା, 10:30। ଆମେ ସବୁ ଡିନର୍ କରିସାରିଲା ପରେ ମୁଁ ଏବେ ଆସିକି ପକାଉଛି ବାହାର ପଟେ। ବର୍ତ୍ତମାନ ସମୟ ରାତି 4ଟା ପାଖାପାଖି। ଏବେ ମମି, ମୁଁ ଆମେ ଉଠିକି ସବୁ କାମ ସାରି, ଗାଧେଇ ପାଧେଇ ରେଡ଼ି ହେଇ ମୁଁ ଏବେ ଅଳତା ଲଗାଉଛି, କାରଣ ଅଳତା ଲଗେଇକି ପୂଜା କରାଯାଏ। ମମି ସେପଟେ ପୂଜା ପାଇଁ ସବୁ ପ୍ରସ୍ତୁତି କରୁଛନ୍ତି। ମମି ମୋଠୁ ବି ଫାଷ୍ଟ ଉଠି ରେଡ଼ି ହେଇଗଲେଣି। ଏଇଠି ଆମର ବର୍ତ୍ତମାନ ପୂଜା ହେବ। ମା ଆସିବେ, ବସିବେ। ବର୍ତ୍ତମାନ ମୁଁ କୁସୁମ ଫୁଲର ହାର ମାଆଙ୍କ ପାଇଁ ପ୍ରସ୍ତୁତ କରୁଛି।
ନା ନା।
ଏଇଠି ମମି ଆମର ମାଆଙ୍କ ପାଇଁ ଶଙ୍ଖା ପୂଜୁଛନ୍ତି। ଏବେ ଆମର ପ୍ରଥମ ବାଳ ଧୂପ ପାଇଁ ପ୍ରସ୍ତୁତି ଚାଲିଛି। ମମି ସେପଟେ ପୂଜା ପାଇଁ ସବୁ ତିଆରି କରୁଛନ୍ତି ଏବଂ ମୁଁ ଏଠି ଧୂପ, ଦୀପ, ଝୁଣା ସବୁ ସଜାଡ଼ିକି ମମିଙ୍କୁ ହେଲ୍ପ କରୁଛି। ବର୍ତ୍ତମାନ ଆମର ପୂଜା ସରିଗଲା। ମୁଁ ଠାକୁର ପୂଜା ପାଇଁ ଯାଉଛି। ଠାକୁରଙ୍କ ବାସି ଫୁଲ ଫିଙ୍ଗିବି। ଏବେ ଟାଇମ୍ ରାତି 5ଟା ପାଖାପାଖି ହେବ। ଅନ୍ଧାର ହେଇଛି ବାହାରେ, ଶୀତ ଦିନ ତ ସେଥିପାଇଁ। ଏଇଟା ଆମର ବାହାରେ ଏମିତି ସବୁ ଚିତା ପଡ଼ିଛି ଏଇଟା। ବର୍ତ୍ତମାନ ମୁଁ ବାହାର ପଟେ ଅଗଣାରେ ମେଣ୍ଟା ଧୋଇ ମାଆଙ୍କ ପାଇଁ ଦୀପ ଲଗାଇ ଭୋଗ ଦେଇଦେଇଛି। ସବୁଠି ଫୁଲ ବି ଦେଇଦେଇଛି। ମମି ସେପଟେ ଅନ୍ୟ କାମ କରୁଛନ୍ତି, ପିଠା ବନାଉଛନ୍ତି। ମୁଁ ଏବେ ଘରେ ଠାକୁର ପୂଜା କରୁଛି। ଏବେ ଠାକୁରଙ୍କର ଦ୍ୱିତୀୟ ଭୋଗ ପାଇଁ ସବୁ ପ୍ରସ୍ତୁତି ଚାଲିଛି। ମୁଁ ଏଠି ଡାଲମା ପାଇଁ ସବୁ ପରିବା କଟାକଟି କରୁଛି। ମମି ସେପଟେ ପିଠା ସବୁ ପ୍ରସ୍ତୁତ କରୁଛନ୍ତି। ଏଠି ମୋର ରୋଷେଇ ସବୁ ମାଆଙ୍କ ପାଇଁ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ମାଆଙ୍କ ପାଇଁ ଚକୁଳି ଏବଂ ଚିତଉ ପିଠା ତିଆରି ଚାଲିଛି ମାଆଙ୍କ ପାଖରେ ଭୋଗ ହେବା ପାଇଁ। ମାଆଙ୍କ ପାଇଁ ଚକୁଳି ଚିତଉ ସରିଗଲା।
ତାପରେ ସକାଳୁ ସକାଳୁ କାକର ସେପଟେ, ଏପଟେ ବାମ୍ଫ।
ଏଠି ମମି ବରା ଛାଣୁଛନ୍ତି ଏବଂ ଆଉ ଗୋଟେ ସାଇଡ଼ରେ କ୍ଷୀରି ବସେଇଛନ୍ତି ମାଆଙ୍କ ପାଇଁ। ମାଆଙ୍କ ପାଇଁ ଅଳ୍ପ କରି ଡାଲମା ପ୍ରଥମେ ମୁଁ କରିଦେଲି, ତାପରେ ଆମେ ସମସ୍ତେ ଖାଇବା ପାଇଁ ଅଧିକ ପରେ ହେବ। ଡାଲମା ମୋର ସରିଗଲା। ଏଠି ମାଆଙ୍କ ପାଇଁ ଭଜା ଏବଂ ଶାଗ ଭଜା ସରିଗଲା। ଏବେ ଦ୍ୱିତୀୟ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି।
ପୁରାଇ ରଖିବ ତାପରେ ସେ ଧାନ ମାଣ ଉପରେ ଗୁଆ ତିନି ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି ଶୁକଳ।
ଏବେ ହଜବେଣ୍ଡ ଜି ଆମର ଭୋଗ ଖାଉଛନ୍ତି।
ଠାକୁର ପୂଜା ସରିଲାଣି ଟି?
ମାଆଙ୍କ ପାଖରେ ହେଇଥିବା ଭୋଗ, ସବୁ ପ୍ରକାର ପିଠା, ବରା ଏବଂ ଡାଲମା।
ତିନିଟା ପୂଜା ସରିଲା ପରେ ଆମେ ଖାଉଛୁ।
ମମି ଏଠି ଖାଉଛନ୍ତି ଏବଂ ପିଠା ଛାଣୁଛନ୍ତି। ମୁଁ ଠାକୁରଙ୍କ ଭୋଗ ଖାଇସାରିଲାଣି। ଏଠି ମୁଁ କାକରା ପାଇଁ ବନଉଛି ଏବଂ ମମି ବସି ଛାଣୁଛନ୍ତି। ସବୁ ପୂଜାପୂଜି ସରିଲା, ବର୍ତ୍ତମାନ ଆମେ ଖାଉଛୁ।
ସାନୁ ଆସିଛି, ମମି ବସିଛନ୍ତି ଆଉ ହବିଜି। ଆମେ ସମସ୍ତେ ମିଶିକି ଖାଉଛୁ ଲଞ୍ଚ।
ଆଜି ଆମେ କେମିତି କ'ଣ କଲୁ, ମାଣ ବସେଇଲୁ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କଲି। ଆଜିର ଦିନର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ। ଏତେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you everyone, bye bye, Jay Jagannath.